ଦୁର୍ଘଟଣାରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଛନ୍ତି ଏବଂ ଆହତଙ୍କୁ ଉଦ୍ଧାର କରି ବାରିପଦା ସ୍ଥିତ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବସ୍ଟି ଖିଚିଙ୍ଗରୁ ବାରିପଦା ଅଭିମୁଖେ ଯାଉଥିଲା। ଭାରସାମ୍ୟ ହରାଇ ଓଲଟିଛି ଯାତ୍ରୀବାହୀ ବସ୍ ଏବଂ ଜାତୀୟ ରାଜପଥ 18 କୁଳିଆଣା ଛକ ନିକଟରେ ରାସ୍ତା କଡ଼କୁ ଓଲଟିଲା ଗୌରୀ ନାମକ ଏକ ଘରୋଇ ବସ୍।
ଗରିବ ଆସିଲାଣି, କେମିତି ପଡିଲା ଭାଇ? ରାଜୁ।
ଅଧିକ ଆଲୋଚନା କରିବା, ମୟୂରଭଞ୍ଜ ପ୍ରତିନିଧି ରବୀନ୍ଦ୍ର ନାୟକ ଅଛନ୍ତି ଆମ ଫୋନ ଲାଇନରେ। ରବୀନ୍ଦ୍ର, କେଉଁ ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା? ବର୍ତ୍ତମାନ ଆହତଙ୍କର ଅବସ୍ଥା କଣ କେମିତି ଅଛି?
ଦେଖନ୍ତୁ, କୁଳିଅଣା ଯୋଉ NH 18 ରହିଛି, ସେଠି ଏକ ପ୍ରାଇଭେଟ ବସ୍ ଓଲଟି ଯିବା ଫଳରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହେଇଥିବା ମଧ୍ୟ ବର୍ତ୍ତମାନ ତାଜା ସୂଚନା ଆସିଛି। ବସରେ ପାଖାପାଖି 30ରୁ 32 ଜଣ ଯାତ୍ରୀ ଥିଲେ। କରଞ୍ଜିଆ ଉପଖଣ୍ଡର ଖିଚିଙ୍ଗରୁ ଯାତ୍ରୀ ନେଇ ଗୌରୀ ନାମକ ବସ୍ ବାରିପଦା ଅଭିମୁଖେ ଆସୁଥିଲା। କିନ୍ତୁ ଯାହା ଜଣାପଡିଛି, ଭାରସାମ୍ୟ ହରାଇକି ଓଲଟି ପଡିବା ଫଳରେ ପୋଲିସର କିଛି ଅଧିକାରୀ ଖବର ପାଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗ ଅଧିକାରୀ ମିଳିମିଶି ସେଠି ଯେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତଙ୍କୁ ଉଦ୍ଧାର କରାଯାଇଥିବା ମଧ୍ୟ ସୂଚନା ମିଳୁଛି। ପାଖାପାଖି 20ରୁ ଉର୍ଦ୍ଧ୍ୱ ଯାତ୍ରୀକୁ ଉଦ୍ଧାର କରାଯାଇ ପିଆରଏମ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ କୋଉ ପରିସ୍ଥିତିରେ ବସଟି ଓଲଟିଲା, କାହିଁକି ଓଲଟିଲା, ତାହା ମଧ୍ୟ ସବୁଠୁ ବଡ ପ୍ରଶ୍ନ। ପୋଲିସର ଏକ ଟିମ୍ ମଧ୍ୟ ତଦନ୍ତ କରୁଛି। ଡ୍ରାଇଭର ମଧ୍ୟ ସେ ଘଟଣାସ୍ଥଳରେ ନଥିବା ମଧ୍ୟ ସୂଚନା ମିଳୁଛି। ତାହା ମଧ୍ୟ ପୋଲିସ ସହିତ ଯୋଗାଯୋଗ ପରେ ହିଁ ଜଣାପଡିବ କିଭଳି ଭାବରେ ବସଟି ଓଲଟିଲା ଏବଂ ତଦନ୍ତ ପରେ ହିଁ ସ୍ପଷ୍ଟ ସାମ୍ନାକୁ ଆସିବ। ତେବେ ଯୋଉଭଳି ଭାବରେ ପିକନିକ ଋତୁ ଚାଲିଛି, ଦେଖୁଥିବେ ବିଭିନ୍ନ ଅଞ୍ଚଳରେ ମୟୂରଭଞ୍ଜ ଜିଲ୍ଲାର ଯୋଉ କରଞ୍ଜିଆ କୁହନ୍ତୁ, ଠାକୁରମୁଣ୍ଡା କୁହନ୍ତୁ, ବିଭିନ୍ନ NH ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ତେବେ ଅଧିକାଂଶ ଦୁର୍ଘଟଣା ଯାହା ଆମେ କଥା ହଉଥିଲୁ ପୋଲିସ ଅଧିକାରୀଙ୍କ ସହିତ, ଯୋଉ ଡ୍ରାଇଭର ମାନେ ଭୋରୁ ଭୋରୁ ଆସୁଛନ୍ତି, ସେମାନେ ମଦ୍ୟପାନ କରି ଡ୍ରାଇଭିଂ କରୁଛନ୍ତି, ଯାହାଫଳରେ ସେମାନେ ଦୁର୍ଘଟଣାର ଶିକାର ହେଉଛନ୍ତି। ତେବେ ସବୁଠୁ ବଡ କଥା ହେଲା, ଏଇ ବସରେ ଯୋଉମାନେ ଯାତ୍ରୀ ଥିଲେ, ଯାହା ମଧ୍ୟ କହୁଛନ୍ତି, ହଠାତ୍ ସେମାନେ ଜାଣିପାରୁନଥିଲେ, ହଠାତ୍ ବସଟି ଓଲଟି ପଡିଥିଲା। ତେବେ ସମସ୍ତେ ଡ୍ରାଇଭରକୁ ଦୋଷ ଦଉଛନ୍ତି। ଡ୍ରାଇଭରର ଅନ୍ୟମନସ୍କତା କି କୌଣସି କାରଣରୁ ଦୁର୍ଘଟଣା ଘଟିଲା, ତାହା ମଧ୍ୟ ସମସ୍ତେ ତଦନ୍ତ ପରେ ହିଁ ଜଣାପଡିବ।
ରବୀନ୍ଦ୍ର, ଏ ଘଟଣାରେ କିଏ ଗୁରୁତର ଅଛନ୍ତି କି?
ଦେଖନ୍ତୁ, ପାଖାପାଖି 4ରୁ 5 ଜଣ ବେଶୀ ଗୁରୁତର ଥିବା ମଧ୍ୟ ସୂଚନା ମିଳୁଛି। ସମ୍ପୂର୍ଣ୍ଣ ଉଦ୍ଧାର କାର୍ଯ୍ୟ ପରେ ହିଁ ସ୍ପଷ୍ଟ ହବ ପାଖାପାଖି କେତେ ଜଣ ଗୁରୁତର ରହିଛନ୍ତି ଏବଂ କେତେ ଜଣ ଆହତ ରହିଛନ୍ତି, କେତେ ଜଣ ମହିଳା ଏବଂ ପୁରୁଷ ରହିଛନ୍ତି। ତେବେ ଇଏ କହିପାରିବା ଗୋଟେ ଅଭାବନୀୟ ଘଟଣା। ଆଉ କିଛି ବାଟ ଥିଲା ଯେ ପାଖାପାଖି ବାରିପଦା ସହର କହିପାରିବା, ହଠାତ୍ ବସଟି ଓଲଟି ପଡିଥିଲା। ତେବେ ଯାତ୍ରୀବାହୀ ବସଟି ଓଲଟି ପଡିବା ଫଳରେ ଲୋକମାନେ ସେଠି ସ୍ଥାନୀୟ ଲୋକ ଏବଂ କହିପାରିବା ଅଗ୍ନିଶମ ବିଭାଗକୁ ସାହାଯ୍ୟ କରିଥିଲେ। ସାହାଯ୍ୟ ଫଳରେ ତୁରନ୍ତ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା। କିଛି ଲୋକ ମଧ୍ୟ ସାହାଯ୍ୟ କରିଥିଲେ ସେମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ହସ୍ପିଟାଲ ଆଣିବାରେ। ଅନ୍ୟପଟେ ଆମ୍ବୁଲାନ୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା।
କେଉଁ ପରିସ୍ଥିତିରେ ବସ୍ ଓଲଟି ପଡ଼ିଲା ରବୀନ୍ଦ୍ର, ସେ ନେଇକି କିଛି ଜଣାପଡୁଛି? ପ୍ରତ୍ୟକ୍ଷଦର୍ଶୀ କିଛି କହିପାରୁଛନ୍ତି?
ଦେଖନ୍ତୁ, ସେ ସମସ୍ତେ ଗୋଟିଏ କଥା କହୁଛନ୍ତି, ଯେହେତୁ ବସଟି ଓଲଟିଲା, ବିଲକୁ ପଳେଇଛି, କିଛି ବାଟ ଘୋଷୁଡ଼ିକି ବିଲକୁ ପଳେଇଛି, ତେବେ କୌଣସି କାରଣରୁ ଦୁର୍ଘଟଣା ଘଟିଲା। ସମସ୍ତେ ଡ୍ରାଇଭରକୁ ହିଁ ଦୋଷ ଦଉଛନ୍ତି। ତେବେ କୌଣସି କାରଣରୁ ଦୁର୍ଘଟଣା ହେଲା, ତାହା ମଧ୍ୟ ପ୍ରଶାସନ ତଦନ୍ତ ପରେ, ପୋଲିସ ପ୍ରଶାସନ ତଦନ୍ତ ପରେ ହିଁ ସ୍ପଷ୍ଟ ହବ। ଅନିତା।
ବିଲକୁଲ, ଧନ୍ୟବାଦ ରବୀନ୍ଦ୍ର ସବିଶେଷ ଆଲୋଚନା ପାଇଁ। 10ରୁ ଅଧିକ ଯାତ୍ରୀ ଆହତ ହୋଇଥିବାର ଖବର ଆସୁଛି, କିନ୍ତୁ କେଉଁ ପରିସ୍ଥିତିରେ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି, କିପରି ରାସ୍ତା କଡ଼କୁ ଓଲଟି ପଡ଼ିଲା, ସେ ନେଇକି ସଠିକ ତଥ୍ୟ ଆସିପାରିନାହିଁ।